ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ସଭେ ବହୁତ ଭଲ୍ ଥିବେ। ଆମେ ବି ସଭେ ବହୁତ ଭଲ୍ ଅଛୁଁ। ଏଇଟା ମେଟାକାନିର ଭିଡ଼ିଓଟା ଥିଲା ଦେଖ। ଆଉ ଏଇଟା ଆମେ ଆସିଲୁ ଦର୍ଶନ ଦୁର୍ଶନା କରିକିରି, ତାପରେ ଇନ ନାସ୍ତା କରୁଥିଲୁ। ପୁଡ଼ି ଆଉ ତରକାରୀ ମା ଆଉ ଘରୁ ବନେଇକରି ଆଣିଥିଲେ। ଆଉ ତାରପରେ ଏଇଟା ରନ୍ଧାବଢ଼ା ବି ଇଆଡ଼େ ଚାଲିଥିଲା। ବହୁତ ଲୋକ ଆସିଥିଲେ, ବହୁତ ଲୋକ ବୋଲେ ଗୋଟେ ଟ୍ରାଭେଲ୍ ଯେନ୍ ଥିସି ନା ଗାଡ଼ି ଟ୍ରାଭେଲର୍ କହିକିରି, ତ ସେଥି ପୁରା ପେକ୍ ଥିଲେ ଆଉ ଗୋଟେ ବୁଲେରୋ ଥି ବି ପେକ୍ ଥିଲେ। ଆଉ ଆମେ ମୋର୍ ଶ୍ୱଶୁର ଘର ଆଡ଼ୁ ମୋର୍ ଜେଠେନ୍, ମୁଇଁ ଆଉ ଦାଦା ଆଉ ଛୁଆମାନେ ନାଇଁ ଆସି। ଛୁଆମାନେ କିନି ବାନ୍ତି କରସନ୍, ତ ହେଥିଲାଗି ମାହି ନିମା ନାଇଁ ଆସି, ବାକି ସଭେ ଆଇଛୁଁ, କ୍ରିଷ୍ଣା ବାବୁ। ଆଉ ତାରପରେ ଏଇଟା ଦେଖ, ଗୋଟେ ମସ୍ତ ନୂଆ ଶାଢ଼ୀ ଗୋଟେ ମୁଇଁ ଘିନିଛେଁ, ବହୁତ ଜଲ୍ଦି ଆସ୍ବା, ଦେଖାମି ବି। ବାକି ଏଇଟା କିନି ଏତେ ବଢ଼ିଆ ଲାଗୁଥିଲା ଯେ ଆଉ ପ୍ରଡ଼କ୍ଟରେ ଟ୍ୟାଗ୍ କରିଛେଁ, ଯଦି କିଣବାର୍ ଅଛି ବୋଲେ। ସବୁ କଲର୍ ଅଛି ଏଥିର୍। ବହୁତ ସୁନ୍ଦର ଶାଢ଼ୀ ପୁରା, ମାନେ କାଣା କହିବି, ଲାଇଟ୍ ୱେଟ୍ ଶାଢ଼ୀ। ଆଉ ଆଇବା ହେଲେ ମୁଇଁ ଆପଣମାନଙ୍କୁ ପୁରା ଦେଖାମି ହେଲା ପିନ୍ଧି କରିବି। ତାରପରେ ଏଇଟା ମୋର୍ ମାମୁଁରୁ ମଟନ୍ ବନଉଥିଲେ, କାହିଁକି ଇନ ନାଇକେଁ ସେ ମାନସିକ କଲାଟା ମାନେ ରାନ୍ଧିକିରି ଖାଏସନ୍, ଯେନ୍ଟାକି ବିଲକୁଲ ଭଲ୍ ନାଇଁ ଲାଗୁଥାଏ, ବାକି କରବାର୍କେ ତ ପଡ଼୍ସି ନା। ତାରପରେ ଏଇଟା ଆମେ ଦେଖ ଭିଡ଼ିଓ ଟିକେ ମୁଇଁ ବନେଇ ଦଉଥିଲି। ନାନୀମାନେ ଇନ ଠିଆ ହେଇଥିଲେ। ତାରପରେ ଆମେ ଘାଏ ଫେର୍ ଗଲୁ ଦେଖିକେ। ଆଉ ହେନ୍ତା ତ ଇଆଡ଼େ ରନ୍ଧାବଢ଼ା ଚାଲିଥିଲା, ରାନ୍ଧି ସାରି ଖାଇ ପିଇକିରି ଯିମା କହୁଥିଲୁ, ବାକି ଫେର୍ କହିଲୁ ଖାଇ ପିଇ ସାରିକିରି ତାହାର ଲେଟ୍ ହେଇଯିବା, ତାହାର ସିଧା ଘରକେ ଯିବାର୍ ଲାଗି ସଭେ ବାହାରି ବସବେ, ତାହାର ଆଉ ଟାଇମ୍ ନାଇଁ ହୁଏ। ତ ଚାଲ ପହଲା ଦେଖି ଆଏମା। ଏଇଟା ମୋର୍ ଭାଉଜ ଆଉ ଛାନୁଥିଲେ ପନିର, ଆଉ ଯେନ୍ମାନେ ନନଭେଜ୍ ନାଇଁ ଖାନ୍ ସେମାନେ ଏଇଟା ପନିର ଖାଇବେ ବୋଲିକରି। ଆଉ ଏଇଟା ଦେଖ ମୋର୍ ଭାଉଜ। ଆଉ ମୋର୍ ଭାଉଜ ବୋଲେ ବହୁତ ଲୋକ କନଫ୍ୟୁଜ୍ ହେସନ୍, ତୁମର ତ ଭାଇ ନାଇନ, କେନ୍ତା କରି ତୁମର ଭାଉଜ ହେଲେ ବୋଲିକରି। ତ ଯେତେବେଲେ ଆମେ ଶାସନରେ ରହୁଥିଲୁ ନା, ତ ଆମର୍ ବାବୁ ମିତ ବସିଥିଲା। ଆଉ ଇ ଭାଉଜର ଯେନ୍ ଦାଦା ନେଇକେ, ତାକର୍ ନା ଯେନ୍ ନାଁ ଏ କିନି, ହେଟା ମୋର୍ ଭାଇର ନାଁ ବି ହେଇନଥିଲା। ତ ହେଥିର୍ଲାଗି ଆମର୍ ବାବୁ ଜିଦ୍ଦି କଲା କି ନାଇଁ, ମୁଇଁ ତାକର୍ ସାଙ୍ଗେ ମିତ ବସ୍ମି ବୋଲିକରି। ଆଉ ଏଇଟା ମୋର୍ ଦାଦା ସାଙ୍ଗେ ମିତ ବସ୍ଲା। ଆଉ ଯେହେତୁ ଦାଦା ମୋର୍ନୁ ବଡ଼୍ ଆନ୍, ତ ହେଥିର୍ଲାଗି ଦାଦା କହେସି, ନାଇଁ ତ ନେଇକେଁ ବାବୁ ତ ମୋର୍ନୁ ଛୋଟ୍ ହିଁ ଥିଲା, ତ ହେଥିର୍ଲାଗି। ଆଉ ଶାସନରେ ସେମାନେ ଇହାଦେ ତକ୍ ବି ଅଛନ୍ ନ। ମୋର୍ ଦାଦା ପେଟ୍ରୋଲ ପମ୍ପରେ କାମ କରସନ୍। ଆଉ ଦେଖ, ଏଇଟା ମୋର୍ ମାମୁର୍ ଝି, ଆଉ ଏଇଟା ରିଙ୍କିର ଦିଦି ଏ, ଏଇଟା ତାର୍ ଛୁଆ। ଦେଖୁନ୍, ଏମାନେ ବି ଆସିଥିଲେ ସଭେ। ଆଉ ଏନ୍ତା ଟାଇମ୍ରେ ହିଁ ଭେଟ୍ ଘାଟ ହେଇ ହେସି। ଆଉ ସୋଚ୍ ବେଲେ କେନେ ସେ ହେଲେ କେନ୍କେ ଆଉଛେ କି ମୁଇଁ ହେଲେ କେନ ଯାଉଛେଁ। ତ ଭଲ୍ ଲାଗଲା। ତାର୍ ଛୁଆ ଦେଖ, ଏଇଟା ମୁଟ ମୁଟ ଦେଖି ଦଉଛେ, ପୁଚକିଟେ ସୁନ୍ଦରୀଟେ। ଆଉ ତାରପରେ ଇନ ଶୋଉଥିଲା। ଛୁଆମାନଙ୍କୁ ଟିକେ ପ୍ରୋବ୍ଲେମ୍ ଏ, କେନ୍କେ ଯିବ ଆଇବ ନା ଟିକେ ବିତ୍ ବିତାସନ୍ ଛୁଆମାନେ। ବାକି ଦେଖ, ଏଇ ଜାଗାଟା ନା ବହୁତ ବଡ଼୍ ଥିଲା। ଆଉ ହେନ୍ତା ତ ଫାର୍ଷ୍ଟ ଟାଇମ୍ ମୁଇଁ ଆସିଥିଲି ଇନକେ। ଆଉ ତାର୍ ପରେ, ସରି, ତାର୍ ପରେ ନାଇଁ, ତାର୍ ପହେଲାରୁ ମୁଇଁ କେବେ ବି ନାଇଁ ଆସିଥାଇ। ଆଉ ଏଇ ଜାଗାଟା ଟିକେ କର୍ ମାନେ ହେତେ ଭଲ୍ ନାଇଁ ଥାଇ, ଟିକେ ଆଉ ବି ଭଲ୍ ଜାଗା ହେଇପାରିଥିତା। ଏଇଟା ଅନୁ ଘରେ ଦେଖ। ଆଉ ଅନୁ ଘରର୍ ମା ଘର ଥିଲା ବିନକା, ବିନକାନୁ ଅନୁ ଥିଲେ, ଆମେ ଆଇଲୁ ବେଲେ ସାଙ୍ଗେ ଆସିଲେ। ଗଲା ଭିଡ଼ିଓରେ ତ ଆପଣମାନେ ଦେଖିଥିବେ। ଇ ଭିଡ଼ିଓଟା କିନି ଆଇଫୋନ୍ରେ କରିଥିଲି, ତ ବେଲେ ହେଥିର୍ଲାଗି ଏଥିରେ ଥିଲା ବେଲେ ଭାବଲି ଟିକେ ଏଡ଼ିଟିଂ କରିକିରି ଦେଇଦେସି ବୋଲିକରି। ଆଉ ତାରପରେ ଏଇଟା ଦେଖ, ସବେ ସବୁଆଡ଼େ କରୁଥିଲେ, ପାପଡ଼ ଛନା ଚାଲିଥିଲା ଏଇଟା। ଆଉ ହେନ୍ତା ତ ଖାଇତେ ପିଇତେ ଟାଇମ୍ ହେଇଗଲା, 2:30, 2-2:30 ବଜିଗଲା। ତାପରେ ଗୁଟେ ଗୁଟେ କରି ସବେ ବାହାରି କରି ଆମେ ଆଇଲୁ। ପହଞ୍ଚିବାରଟା ଆମକୁ ବହୁତ ଲେଟ୍ ହେଲା, କାହିଁକି ଆମେ ଢୁକି ଢୁକି କରି ଆସିଲୁ ଠାନ୍ ଠାନ୍। ଆଉ ଯେନ୍ ଟ୍ରାଭେଲରଟା ଥିଲା ସେଟା ଟିକେ ଜଲ୍ଦି ଆସିଲା, ଜଲ୍ଦି ଆସିଲା। ତାରପରେ ଘଣ୍ଟେ କି 2 ଘଣ୍ଟା ଗଲା, ତାପରେ ଯାଇକିରି ଆମେ ପହଞ୍ଚିଛୁଁ ଘରକେ। ଏଇଟା ଦେଖ, ପାପଡ଼ ଛନା ଚାଲିଥିଲା, ତାରପରେ ଖାନା ପିନା ବି ଚାଲବା। ଆଉ ଏନ୍ତା ଫଟୋ ଫୁଟା କାଁକଡ଼ା ମାନେ ହେଲୁ, ଟିକେ ଗଲୁ ଆଉ ସିଆଡ଼କେ। ଆଉ ଭଲ୍ ଲାଗଲା ମେଟାକାନି ଜାଗାଟା ନା, ଫୁରସତ ଟାଇମ୍ରେ ଯାଇକିରି ସବୁଆଡ଼େ ବୁଲବାର୍ କଥା। ଆଉ ବହୁତ ଲୋକ ମୋତେ କହୁଥିଲେ, ଦିଦି ତମେ ଆଇଲ ବତାଲ ନାଇଁ। ମୁଇଁ ବହୁତ ଆଗରୁ ବତଉଥିଲି କି 22 ତାରିଖ ଯିମୁ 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 ବୋଲିକରି। ଆପଣମାନେ ଦେଖିଥିବେ ଭିଡ଼ିଓ, ଯେନ୍ମାନେ ଦେଖିଛନ୍ ଜାନିଛନ୍, ମୁଇଁ ବହୁତ ଆଗରୁ କହୁଥିଲି କି ମେଟାକାନି ଯିମୁ ବୋଲିକରି। ବାକି କହେସନ୍ ନିକେଁ, ଯିବାର୍ ଟାଇମ୍ରେ ନା ଟିକେ ପାସରି ହେଇଯାଏସି, ମାନେ ସେମାନେ ବି ଅଛନ୍, ସେମାନେ ବି ଅଛନ୍ ପାଖେ ପାଖେ, ମାନେ ହେ ଜିନିଷଟା ଟିକେ ଦିମାଗରୁ ପଲେଇ ଯାଏସି। ତ ହେଥିର୍ଲାଗି ମୁଇଁ ଆଉ କାହାକେ କିଛି କହି ନାଇଁ ପାରଲି। ତ ଏଇଟା ଦେଖ, ଭିଡ଼ିଓଟା ମାନେ ବି ମାନେ ସେଇଖିନି ନାଇଁ ଯାଏ ନା, ଟିକେ ଲେଟ୍ରେ ଯିସି। ତ ହେଥିର୍ଲାଗି ବୋଲି ବି ଆପଣମାନଙ୍କୁ ଭିଡ଼ିଓଟା ଲେଟ୍ରେ ମିଲ୍ବା। ବହୁତ ଲୋକ ଏଇଟା ଇ ଭିଡ଼ିଓ ବି ଦେଖିକିରି କହିବେ, ଦିଦି ଏତେ ପାସ୍କେ ହେଇଥିଲା ଆଉ କହିଲ ନାଇଁ ବୋଲିକରି। ଏଇଟା ଦେଖ, ମୋର୍ ବଡ଼ି ଆଉ ଆମର୍ ଘର ପାଖର୍ ସମସ୍ତେ ଆସିଥିଲେ ଯେତ୍କି ଲୋକେ। ମୋର୍ ବାପା ଦେଖ କେତେ, ମାନେ ଗୁଟେ ଗାଡ଼ି ଥି ଯିମୁ କହିକିରି ଭାବିଥିଲେ, ବାକି ଲୋକ୍ ବହୁତ ହେଇଗଲେ କିନି ବେଲେ ଦୁଇଟା ଗାଡ଼ି କରବାର୍କେ ପଡ଼ଲା। ଆଉ ଏଇଟା ଦେଖ, ଆମେ ଘରକେ ପଲେଇ ଆସିଥିଲୁ, ମୋର୍ ମା ଘରକେ।
ଏଇଟା ନେକ୍ସଟ ଡେ କି ତାର ଆର ଦିନର ଭିଡ଼ିଓ ଥିଲା। ମା ଘରକେ ଆସିଲେ ତ ଭିଡ଼ିଓ ଗୁଡ଼ା ବନାବାର୍କେ ବି ମନ ନାଇଁ ଲାଗେ, ସବୁବେଲେ ଇଆଡ଼େ ସିଆଡ଼େ ହଉଥିବ। ଆଉ ନାଇକି କାମ ତ ହେନ୍ତା କିଛି ନାଇଁ ଥାଏ, ବାକି ଫିର୍ ବି କରବାର୍କେ ପଡ଼୍ସି। କେନ୍ସିନେ ବି ବସିକିରି ଖାଇବାର୍କେ ଭଲ୍ ନାଇଁ ଲାଗେ। ବାକି ହେଇଟା ଭିଡ଼ିଓରେ ଟିକେ ଧ୍ୟାନ ନାଇଁ ଥାଏ। ତ ଏଇଟା ଆମର ଗୁଡୁ ଦେଖ, ଏଇଟା କାଣା କରୁଥିଲା? ଏଇଟା ରାମନବମୀ ହେବା ବୋଲିକରି ଏଇଟା ଗାଡ଼ୁଥିଲା ଖୁଣ୍ଟା, ତାର ଉପରେ ଫେର୍ ବାଉଁଶ ବାନ୍ଧବେ ଯେନ୍ ଦିନେ ରାମନବମୀ ହେବା ହେଇଦିନେ। ତ ହେଥିର୍ଲାଗି ଏଇଟା ସହଜ ଯୁଗାଡ଼ କରୁଥିଲେ। ଆମର୍ ବାବୁ ଖାଲି ଗୁଡୁ ନିକେ ଯିବାର୍ ଲାଗି କାନ୍ଦୁଥିଲା, ଖାଲି ଯେତେବେଲେ ଦେଖବ ତାହାକେ ଛାଡ଼ୁ ନଥାଇ, ଖାଲି ତାର୍ ନିକେ ହିଁ ଯିମି କହୁଥିଲା। ସେ ପୁରା ଭଲସେ ଜାନିଛେ କିଏ ମତେ ବୁଲାବା ଆଉ କିଏ କଲେ କଲ୍ ବସାବାଟା, ତ ହେଥିର୍ଲାଗି। ଆଉ ଏଇଟା ଦେଖ, ସନ୍ଧ୍ୟା ଟାଇମ୍ ଥିଲା, ଆମେ ଇନ ବସିଥିଲୁ। ଆଉ ମୋର୍ ମା କହୁଥିଲା ମୁନଗା ଗଛକେ ଡାଲ୍ ମାନେ ଟିକେ କାଟିଦେ କହିକିରି, କାହିଁକି କେତନି କେତେ ବୁଢ଼େଇ ଯାଇଥିଲା ମୁନଗା ମାନେ। ତ କେତନି କେତେ ମୁନଗା ହେଇଛି, ଖାଇ ନା ପାରବାରି ମାନେ। ତ ହେଥିର୍ଲାଗି ମୋର୍ ମା କହୁଥିଲା କି ଚାଲ ଏଇଟା ସବୁକେ କାଟ, ଆଚାର ଉଚରି କିଏ କିଏ ବନେଇ ଜାନୁଛ ବେଲେ ବନ, ନାଇଁ ବେଲେ ପରା ପାଟିକେ ସବୁକେ ଦେଇ ଦୁଆ ଦେମା ବୋଲି। ଏଇଟା ମୋର୍ ନାନୀ ଛେଲ୍ ଚରି ଯାଇଥିଲା। ଛେଲ୍ ଚରି ବେଲେ ଗୋଟେ ଛେଲ୍ ଆନିକିରି ଅଛି ଘରେ ଆମର୍। ତ ସେ ଛେଲ୍କେ କିନି ନେସି, ଡୁରାସି ଆଉ ଫେର୍ ଆଏସି। ତାହାକେ ଯେତେ ମନା କର ସେ ମାନେ ସେ କିନି ଟାଇମ୍ ବି ନାଇଁ ଜାନିପାରେ, 2, 1, 1:30, 2 ବଜୁ ନେଇକିରି ଚରି ଆଇବା। ମନା କଲେ ବି ନାଇଁ ମାନେ, କୁକୁର ମାନେ ଫେର୍ ଚାବି ଦେସନ୍ ନା ଛେଲ୍ ମାନଙ୍କୁ, ତ ହେଥିର୍ଲାଗି ସବୁବେଳେ ମନା କରସନ୍ କି ନାଇଁ ନିଅ ବୋଲିକରି, ହେଲେ ନାଇଁ ମାନେ ସେ ନେବା। ତାପରେ ଏଇଟା ଦେଖ, କାଟିଦେଲେ ବାହି ମାନେ ମୁନଗା ଗଛ। ଆଉ ଏଇଟା ମୁଇଁ କହୁଥିଲି ମୋର୍ ମାକେ, ଏ ମା ବିକି ହେଲେ ନାଇଁ ଆନତ କାଏଁ ବୋଲିକରି। ଆମର୍ ଇନେ କେହି ନି ପଚରାବାର୍, କୁକୁର ନି ପଚରାବାର୍, କେତେ ସବକିରର୍ ଘରେ ମୁନଗା ଅଛି କହୁଥାଏ। ତ ଏଇଟା ଦେଖ, ଆମର୍ ବାବୁ ଯାଇଥିଲା ବୁଲି, ଖାଲି ବୁଲନ୍ତା ହେଇଗଲା ଇନକେ ଆସିଲା ବାଦ। ଏଇଟା ମୋର୍ ମା ଆଉ ମୋର୍ କାକି କରି ଏଇଟା ସବୁ ମୁନଗା ମାନଙ୍କୁ ଏଇଟା ତୁଲୁଛନ୍। ଆଉ ଅଧା ବୁଢ଼ା ହେଇଥିଲା, ଅଧା ବୁଢ଼ା ବେଲେ ହେନ୍ତା ବି ବୁଢ଼ା ନାହିଁ, ଠିକ୍ ଠାକ୍ ଥିଲା। ଆଉ ଏଇଟା ଆମର୍ ବାବୁ ଦେଖ ଟାଟା କରୁଛି। ଏଇଟା ଆମର୍ ଘର ପାଖର ଛୁଆ ଗୋଟେ ଖୁସି। ଆଉ କ୍ରିଷ୍ଣା ଆଉ ବାବୁ ଆସିଲେ, ସେମାନେ ସବୁବେଲେ ଆସିକିରି ଥିସନ୍ ଆମର୍ ଘରେ। ବାବୁକେ ନେବେ, କ୍ରିଷ୍ଣାକେ ନେବେ, ଖେଲାବେ। ଏଇଟା ମୋର୍ ନାନୀ ଦେଖ, ଆଉ ମୋର୍ ନାନୀ ସାଙ୍ଗେ ଟିକେ କଥାବାର୍ତ୍ତା ଟିକେ ହେମା ଇହାଦେ। ଚାଲନ୍, କାଣା କାଣା ସେ କହୁଛି ଟିକେ ଶୁଣମା।
ମୋର ନାନୀ କାଁ କରୁଛେ କହିଦେ। କାଣା ଛେଲ ଚରି ଯାଇଥିଲୁ?
ଛେଲ ଚରି ନାଇଁ।
ହଇରେ, କିଏ ନାଇଁ ବୋଲଛେ ରେ? ଇଏ ବା ହେତକି ମୁନଗା କାଁ କରବ ଗୁ? ଆଚ୍ଛା।
ଆଚାର କରି ବନାବ।
କେ ଜାନେ ମୋର୍ କାକି। ହଇ ହଇ, ଦେଖମା ହେଥି। ଏ ଦେ, ବଦମାସି ନିବ।
ତାର୍ ପରେ ଏଇଟା ଥିଲା ରାତିର୍ ଭିଡ଼ିଓଟା। ଆଉ ଠିକ୍ ଇ ଟାଇମ୍ରେ ମୋର୍ ବାପା ଆଏସନ୍। ତ ଏଇଟା ମୋର୍ ମା ଆଉ କୁଲୁଥ୍ ଦାଏଲ୍ ଭାଜିଥିଲେ ଯେ ସେଟାକେ ଦଲବାର୍ ଲାଗି ମୋର୍ କାକି ବହରଉଥିଲେ। ଆଉ ଏଇଟା ଦେଖ, ଟିଭି ଲଗା ହେଇଛି, ବାବୁ ଦେଖୁଥିଲା ଇଆଡ଼େ ସିଆଡ଼େ ଖେଲି କରି। ଆଉ ଏଇଟା ମୋର୍ କାକି କିନି ଇହାଦେ କୁଲୁଥ୍ ଦାଏଲ୍କେ ଗ୍ରାଇଣ୍ଡିଙ୍ଗ କରବେ। ସିଲ୍ ଥି ବସବାର୍ ହାଲତ ଥି କେହି ନାଇଁନ ଆମେ। ମୁଇଁ ନାଇଁନ, ମା ନାଇଁନ, କାକି ନାଇଁନ, କେହି ବି ଆଉ ବସିକିରି କିଛି କରି ନା ପାରବାର୍। ତ ଯେନ୍ଟା ସହଜ ବୁତା ସେଟା ମାନେ କରା ହଉଛି। ଆମର୍ ବାବୁ ଦେଖ ମସ୍ତ ଆମର ବରଣ୍ଡାଟା ଇମୁଡ଼ ସେମୁଡ଼ ଅଛେ କିନି, ମନକେ ମନ ଖେଲୁଛେ ନ। ଏଇଟା ଆମର ରନ୍ଧା ଘର ଦେଖ। ଆଉ ପହଲା ତ ସେ ଆଡ଼କେ ଥିଲା, ଏଥର ଇ ଆଡ଼କେ ଆନିଛନ୍। ତାର୍ ପରେ ଏଇଟା ଦେଖ, କୁଲୁଥ୍ ଏତ୍କି କୁଲେ ବାଗିର୍। ଏଟାକେ ମୁଇଁ କହୁଛେଁ ମୋର୍ ମା'କେ, ମତେ ଗୁଡ଼ା ଦେବ ଗୋ କହିକିରି। ଆମର୍ ଇନ ଦଲ୍ଲା କୁଲୁଥ୍ ବି ମିଲୁଛି, ଭାବୁଛେଁ 2 କେଜି କେତେ ନେଇଯିମି ବୋଲି। ଦେଖୁଁ, ବୋହିକିରି ନେବାଟା ତ କଡ଼ା ଏ, ନେବାଟା କିଛି ନୁହେଁ, ବାକି ବୋହିକିରି ଯିବାରଟା ମହା କଡ଼ା ଏ। କ୍ରିଷ୍ଣା ରହିବି ତ କହୁଛେ, ବାକି ମୋର୍ ମା କହୁଛେ ଏତି ଉତ୍ପାତଟାକେ ମୁଇଁ ରଖି ନା ପାରେ ଗୋ ବୁଆ କହିକିରି। ଆଉ ତାକର୍ ଫେର୍ ଗୁପଚୁପ୍ ଫୁପଚୁପ୍ ବନାସନ୍ କିନି ବୋଲେ ମୋର୍ ମା'କେ ଟାଇମ୍ କେନୁ ହେବା ଛୁଆ ସାଙ୍ଗେ କହ। ତ ହେଥିର୍ଲାଗି ମୁଇଁ କହୁଛେ କି ଥେଇଦେ, ନାଇଁ ହେଲେ ରହେବା, ପଲେଇ ଯିବା ଆମର୍ ସାଙ୍ଗେ କହିକିରି। ଆଉ ଇ ଲୋକ୍କେ ବି ଭଲ୍ ନାଇଁ ଲାଗେ ନାଇଁ କେଁ ଛାଡ଼ିକିରି ଯିବା ବୋଲେ, ବାକି ଛାଡ଼ମି କହୁଥିଲି, ହେଲେ ହେଇଟା କି ତାକୁ ଅସୁବିଧା ହେବା ଗୁପଚୁପ୍ କାଁ କାଣା ମାନେ ବନାବେ ବେଲକେ। ଆଉ ଏଇଟା ଦେଖ,
ଆମର୍ ବାବୁ ଇଟା ପେଁ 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 କରୁଛି ନା ଦନ କେଁ କାଁ କରୁଥିସି ନ ଯେତେବେଲେ ଦେଖବା। ରିସ୍ମି କାଁ କହେବ ପୁଚକୁଡ଼, ଯେତେବେଲେ ଦେଖବ ହେଲେ ଏଁ ଏଁ କୁଥଉଛି ନା ବାବୁ। ତାରପରେ ଏଇଟା ଦେଖ, ଆମର୍ କାକି ହେଟା ଦେଖୁଛ, କହେତେ କହେତେ ଏଁ ଏଁ।
ଏଇଟା କୁଲୁଥ୍ ଦେଖ ଦାଏଲ୍ ହେଇଗଲା। ଗ୍ରାଇଣ୍ଡିଙ୍ଗ କଲେ ବି ହେସି ହେବାଟା, ଲେକିନ୍ ନା ଟିକେ ବେଶୀ ଗୁଣା ହେଇଯାଏସି। ତ ଏଇଟା ଦେଖ, କୁଲୁଥ୍ ଦାଏଲ୍ ବନିଗଲା। ଆଉ ଠିକ୍ ଏଇ ଟାଇମ୍ରେ ମୋର୍ ବାପା ଏଇଟା ପଲେଇ ଆସିବେ। ଆଉ ଆସିଲେ ଇନ୍ତଜାରରେ ଥିସି ଆମର୍ କ୍ରିଷ୍ଣା, ମୋର୍ ଦାଦୁ କେତେବେଲେ ଆସିବେ କହିକିରି, କାହିଁକି ତାର୍ ଲାଗି ବହୁତ ସାରା ଚିଜ୍ ଆନିକିରି ଆଏସନ୍। ଏଇଟା ମୋର୍ ମା ବନଉଥିଲା ଆଜକା ତୁନ୍, କାଁ ତୁନ୍ ବେଲେ ଏଇଟା ମାଛ୍ ତରକାରୀ ବନଉଥିଲା। ତ ଚାଲୁନ୍ ଫେର୍ ଭିଡ଼ିଓକେ ମୁଇଁ ଇନ ଏଣ୍ଡ କରସି। ଆଉ ମୋର୍ ମା ଘରର ଭିଡ଼ିଓ ମାନେ ଆପଣମାନଙ୍କୁ କେନ୍ତା ଲାଗ୍ସି କମେଣ୍ଟ କରିକିରି ବତାବେ। ଭଲ୍ ଲାଗ୍ସି ବେଲେ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସେୟାର କରିବେ, ନୂଆ ଅଛନ୍ ବେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ଆଉ ଯେନ୍ ଶାଢ଼ୀଟା ଆପଣମାନଙ୍କୁ ଦେଖାଲି ନା, ଏଇଟା ପ୍ରଡ଼କ୍ଟରେ ଟେକ୍ କରିଛେଁ, ଦେଖବାରଟା ନାଇଁ ଭୁଲବେ। ରଖୁଛେଁ।
ଦେଖା ହେମା ନେକ୍ସଟ ଭିଡ଼ିଓରେ। ଟାଟା।